ସଙ୍କଟ ବେଳେ ପତ୍ନୀ ସବୁବେଳେ ପତିଙ୍କ ସାଥ ଦେଇଥାନ୍ତି। ଚଳିତ ଲୋକସଭା ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଜଣେ ନେତାଙ୍କ କ୍ଷେତ୍ରରେ ଏହା ପୁଣି ପ୍ରମାଣିତ ହୋଇଛି। କୋର୍ଟଙ୍କର ଏକ ଆଦେଶ ତାଙ୍କ ପାଇଁ ସମସ୍ୟା ବଢ଼ାଇ ଦେଇଥିଲା। କେମିତି ପ୍ରଚାର କରି ନିଜ ବିଜୟକୁ ପକ୍କା କରିବେ, ତାହାକୁ ନେଇ ଚିନ୍ତାରେ ପଡ଼ିଥିଲେ। ଏହି ସମୟରେ ବଳ ସାଜିଥିଲେ ପତ୍ନୀ। ଜଣେ ନୁହେଁ, ଦୁଇ ପତ୍ନୀ ହିଁ ତାଙ୍କ ସହ ଛିଡ଼ା ହୋଇଛନ୍ତି। ଦଳୀୟ କର୍ମୀମାନଙ୍କ ସହ ଘର ଘର ବୁଲି ସ୍ୱାମୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଏହି ଘଟଣା ଗୁଜରାଟର ଭରୁଚ ଲୋକସଭା ନିର୍ବାଚନ ମଣ୍ଡଳୀର। ଭରୁଚ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିବା ଚୈତର ବସାଭାଙ୍କ କ୍ଷେତ୍ରରେ ଏହା ଘଟିଛି। ଆପ୍ ବିଧାୟକ ଥିବା ଚୈତର ବର୍ତ୍ତମାନ ଦଳୀୟ ଟିକେଟ୍ରୁ ଲୋକସଭା ନିର୍ବାଚନ ଲଢ଼ୁଛନ୍ତି। କୋର୍ଟଙ୍କର ଏକ ନିର୍ଦ୍ଦେଶ ଯୋଗୁଁ ତାଙ୍କୁ ନିଜ ନିର୍ବାଚନ ମଣ୍ଡଳୀର କିଛି ଅଞ୍ଚଳକୁ ଯାଇ ପ୍ରଚାର ପାଇଁ ଅନୁମତି ଦିଆଯାଉନାହିଁ। ଫଳରେ ସେଠାରେ ତାଙ୍କ ପାଇଁ ଦୁଇ ପତ୍ନୀ ଶକୁନ୍ତଳା ଓ ବର୍ଷା ନିର୍ବାଚନୀ ପ୍ରଚାର ଦାୟିତ୍ୱ ସମ୍ଭାଳୁଛନ୍ତି। ବିଭିନ୍ନ ସ୍ଥାନରେ ସେ ଜନସଭାକୁ ସମ୍ବୋଧନ କରିବା ସହ ଆବଶ୍ୟକ ସ୍ଥଳେ ଲୋକଙ୍କ ଘରକୁ ବି ଯାଉଛନ୍ତି। ଦୁହେଁ ଏକାଠି ପ୍ରଚାର କରୁଥିବା ବେଳେ ସେମାନଙ୍କୁ ଦେଖିବା ପାଇଁ ଭିଡ଼ ହେଉଛି। ବିଜେପିର ବରିଷ୍ଠ ନେତା ମନସୁଖ ବସାଭାଙ୍କୁ ସେମାନେ ଟକ୍କର ଦେଉଛନ୍ତି। ଗୁଜରାଟର ଅଧିକାଂଶ ଆଦିବାସୀ ସମୁଦାୟରେ ବହୁ ବିବାହ ପ୍ରଥା ରହିଛି। ଅନୁସୂଚିତ ଜନଜାତିଙ୍କୁ ହିନ୍ଦୁ ବିବାହ ଅଧିନିୟମର ପ୍ରାବଧାନରୁ ରିହାତି ରହିଛି। ଚୈତର ଓ ଶକୁନ୍ତଳାଙ୍କ ବିବାହ 15 ବର୍ଷ ପୂର୍ବେ ହୋଇଥିଲା। ବିବାହର 2 ବର୍ଷ ପରେ ଚୈତର ବର୍ଷାଙ୍କ ସହ ଦ୍ୱିତୀୟ ବିବାହ କରିଥିଲେ। ଏମାନେ ସମସ୍ତେ ନିଜ ନିଜ ପିଲାଙ୍କ ସହ ଏକାଠି ରହୁଛନ୍ତି। ଚୈତର, ଶକୁନ୍ତଳା ଓ ବର୍ଷାଙ୍କ ମଧ୍ୟରେ ଚମତ୍କାର ତାଳମେଳ ରହିଆସିଛି। ଜାନୁଆରୀରେ ଯେବେ ଏକ ରାଲିରେ ଅରବିନ୍ଦ କେଜରିୱାଲଙ୍କ ସମେତ ଆପ୍ର ବରିଷ୍ଠ ନେତାମାନେ ଆସିଥିଲେ, ସେଠାରେ ଚୈତରଙ୍କ ତରଫରୁ ବର୍ଷା ଉପସ୍ଥିତ ଥିଲେ। କାରଣ ସେହି ସମୟରେ ଏକ ମାରପିଟ୍ ମାମଲାରେ ଉଭୟ ଚୈତର ଓ ଶକୁନ୍ତଳା ଜେଲ୍ରେ ବନ୍ଦୀ ଥିଲେ। ଅସୁଲି ଓ ଘାତକ ଅସ୍ତ୍ରଶସ୍ତ୍ର ଦ୍ୱାରା ଦଙ୍ଗା କରିବା ନେଇ ସେମାନଙ୍କ ବିରୋଧରେ ଅଭିଯୋଗ ଥିଲା। ଏହାପରେ ଚୈତର ଓ ଶକୁନ୍ତଳା ଜେଲ୍ରୁ ମୁକୁଳିଥିଲେ। କିନ୍ତୁ ଆପ୍ ବିଧାୟକ ଭାବେ ଚୈତରଙ୍କୁ ନିଜ ଗୃହ ଜିଲ୍ଲା ନର୍ମଦାରେ ପ୍ରବେଶ ଅନୁମତି ମିଳିନଥିଲା। କୋର୍ଟ ଏହା ଉପରେ ରୋକ ଲଗାଇଥିଲେ। ନର୍ମଦା ଜିଲ୍ଲାର ଏକ ବଡ଼ ଅଂଶ ଭରୁଚ ଲୋକସଭା ଆସନରେ ଆସୁଥିବାରୁ ଏବେ ଚୈତରଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ପ୍ରଚାର ପାଇଁ ସେ ସେଠାକୁ ଯାଇପାରୁନାହାନ୍ତି। ତେଣୁ ତାଙ୍କ ସ୍ଥାନରେ ଶକୁନ୍ତଳା ଓ ବର୍ଷା ଘର ଘର ବୁଲି ଭୋଟ ମାଗୁଛନ୍ତି। Bureau report, Pramey News 7 digital.